ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସର୍ବପିତୃ ଅମାବାସ୍ୟାର ମହତ୍ତ୍ୱ ଓ ଏହା ଦିନ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ ସେ ସମ୍ବନ୍ଧରେ ସରଳ ଭାଷାରେ କହିବି। ଏହି ସର୍ବପିତୃ ଅମାବାସ୍ୟାରେ 1200 ବର୍ଷ ପରେ ଏକ ମହାସଂଯୋଗ ହେଉଛି। ଏହି ଦିନ ସୂର୍ଯ୍ୟଗ୍ରହଣ ମଧ୍ୟ ହେବାକୁ ଯାଉଛି, ଯାହା ଏକ ଅତି ଦୁର୍ଲଭ ସଂଯୋଗ। ଏହି ଦିନ ଏକ ଚମତ୍କାରୀ ଗଛକୁ ଛୁଇଁ ଦୁଇଟି ଶବ୍ଦ କହିଲେ ଆପଣଙ୍କ ଜୀବନରୁ ଗରିବୀ ଦୂର ହେବ ଓ ଧନ ଦୌଲତ ଆସିବ। ଆପଣଙ୍କ ଆଗାମୀ 7 ପିଢ଼ି ପାଇଁ ଧନର ଅଭାବ ହେବ ନାହିଁ। ପିତୃଙ୍କ ଆଶୀର୍ବାଦ ହିଁ ଆମ ଜୀବନରେ ସଫଳତା, ସୁଖ ଓ ସମୃଦ୍ଧି ଆଣିଥାଏ। କିନ୍ତୁ ଯଦି ପିତୃମାନେ ରାଗିଯାଆନ୍ତି, ତେବେ ଜୀବନରେ ଅନେକ ଅସୁବିଧା ଆସେ, ଯେପରିକି କର୍ଜ, ବିବାହରେ ବାଧା, ଧନହାନି ଓ ଅଶାନ୍ତି। ତେଣୁ ଏହି ଦିନ ପିତୃଙ୍କୁ ପ୍ରସନ୍ନ କରିବା ବହୁତ ଜରୁରୀ। ସର୍ବପିତୃ ଅମାବାସ୍ୟାରେ କ'ଣ କରିବା ଉଚିତ? ପିପଳି ଗଛ ଛୁଇଁବାର ଉପାୟ। ଏକ ପୁରୁଣା ପିପଳି ଗଛ ପାଖକୁ ଯାଆନ୍ତୁ। ଗୋଟେ ଅଟାର ଦୀପ ତିଆରି କରି ତାରେ ଅଳ୍ପ ଘିଅ ପକାଇ ଜଳାନ୍ତୁ। ଗଛକୁ ଛୁଇଁ ମନରେ କୁହନ୍ତୁ, ହେ ଦେବବୃକ୍ଷ, ଯେପରି ତୁମେ ଅଚଳ ରହିଛ, ସେହିପରି ମୋ ଘରେ ଲକ୍ଷ୍ମୀ ସ୍ଥିର ହେଉ ଓ ମୋ ଘରର ଦାରିଦ୍ର୍ୟ ଦୂର ହେଉ। ଗଛର ମୂଳରେ ଅଳ୍ପ କଞ୍ଚା ଦୁଧ ଓ ଜଳ ଢାଳନ୍ତୁ। ତାପରେ ଦୀପ ଲଗାନ୍ତୁ। ଏହା କର୍ଜ ମୁକ୍ତି, ବିବାହରେ ବାଧା ଦୂର ଓ ଧନ ପ୍ରାପ୍ତିରେ ସାହାଯ୍ୟ କରେ। ବରଗଛ ପାଖରେ ଉପାୟ। ଆପଣଙ୍କ ପୂର୍ବଜଙ୍କୁ ଯାହା ଖାଦ୍ୟ ପସନ୍ଦ ଥିଲା, ଯେମିତିକି କ୍ଷୀରି, ମିଠା କିମ୍ବା ସବଜି, ତାହା ଘରେ ତିଆରି କରନ୍ତୁ କିମ୍ବା ବଜାରରୁ ଆଣନ୍ତୁ। ବରଗଛ ପାଖକୁ ଯାଇ ଗୋଟେ ଦୀପ ଜଳାନ୍ତୁ ଓ ଦୁଇଟି ଅଗରବତୀ ଲଗାନ୍ତୁ। ଗଛକୁ ଛୁଇଁ ପୂର୍ବଜଙ୍କୁ ସ୍ମରଣ କରି ଘରେ ସୁଖ, ଶାନ୍ତି ଓ ଧନ ଦୌଲତ ପାଇଁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ସକାଳ 6ଟାରୁ 9ଟା ମଧ୍ୟରେ କିମ୍ବା ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରନ୍ତୁ। ପିତୃତର୍ପଣ ଓ ଭୋଜନ। ଘରେ କ୍ଷୀରି, ପୁରୀ କିମ୍ବା ପିତୃଙ୍କ ପସନ୍ଦର ଖାଦ୍ୟ ତିଆରି କରନ୍ତୁ। ତର୍ପଣ କରିବା ପରେ ଏହି ଖାଦ୍ୟକୁ 5 ଭାଗ କରନ୍ତୁ। ଗୋଟେ ଭାଗ କୁକୁରକୁ ଖୁଆନ୍ତୁ, ଗୋଟେ ଭାଗ ଗାଈକୁ ଖୁଆନ୍ତୁ, ଗୋଟେ ଭାଗ ପିମ୍ପୁଡ଼ିକି ଦିଅନ୍ତୁ, ଆଉ ଗୋଟେ ଭାଗ ମାଛଙ୍କୁ ଖୁଆନ୍ତୁ, ଆଉ ଗୋଟେ ଭାଗ କାଉ କିମ୍ବା ଅନ୍ୟ ପକ୍ଷୀଙ୍କୁ ଦିଅନ୍ତୁ। ଛାତ ଉପରେ ରଖିଦେଇପାରନ୍ତି। ଏହା ପିତୃଙ୍କ ପାଖରେ ପହଞ୍ଚିବ ଓ ସେମାନେ ପ୍ରସନ୍ନ ହେବେ। ଦୀପଦାନ ଓ ମନ୍ତ୍ର। କଳା ତିଳ, ଜଳ ଓ ଚାଉଳ ନେଇ ଓଁ ପିତୃଦେବାୟ ନମଃ ମନ୍ତ୍ର ଜପ କରି ଅର୍ପଣ କରନ୍ତୁ। ନଦୀ କୂଳରେ, କୂଅ ପାଖରେ କିମ୍ବା ପିପଳି ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଦାନ କରିବା। ଗାଈ ଘିଅ, ଚାଉଳ, ଗୁଡ଼ କିମ୍ବା ନୂଆ ଲୁଗା ଗରିବ କିମ୍ବା ବ୍ରାହ୍ମଣକୁ ଦାନ କରନ୍ତୁ। ସରକାରୀ ହସ୍ପିଟାଲକୁ ଯାଇ ଗରିବଙ୍କୁ ଔଷଧ କିମ୍ବା ଖାଦ୍ୟ ଦେଇ ପୁଣ୍ୟ ଅର୍ଜନ କରନ୍ତୁ। ଏହା ଆପଣଙ୍କୁ ରୋଗମୁକ୍ତ ରଖିବ ଓ ପିତୃଙ୍କ ଆଶୀର୍ବାଦ ମିଳିବ। କ'ଣ ନ କରିବା ଉଚିତ? ଘରେ ଶାନ୍ତି ରଖନ୍ତୁ। ଝଗଡ଼ା, କ୍ରୋଧ କିମ୍ବା ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଘରେ ଶାନ୍ତିପୂର୍ଣ୍ଣ ପରିବେଶ ରଖନ୍ତୁ। ନିଶା ନ କରନ୍ତୁ। ଏହି ଦିନ ନିଶା ଠାରୁ ଦୂରେଇ ରୁହନ୍ତୁ, ବିଶେଷ କରି ତର୍ପଣ ସମୟରେ। ଧାର ଦେବା ବନ୍ଦ କରନ୍ତୁ। ଏହି ଦିନ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ନଚେତ୍ ଟଙ୍କା ଫେରିବ ନାହିଁ ଓ ପିତୃମାନେ ରାଗିପାରନ୍ତି। କାହାର ମନ ଦୁଖାନ୍ତୁ ନାହିଁ। ପିଲାମାନଙ୍କୁ କିମ୍ବା ବୁଢ଼ାବୁଢ଼ୀଙ୍କୁ ଅସମ୍ମାନ କରନ୍ତୁ ନାହିଁ। ସେମାନଙ୍କୁ ଖୁସି ରଖନ୍ତୁ, କାରଣ ପିତୃମାନଙ୍କ ସହ ସେମାନଙ୍କର ଗଭୀର ସମ୍ପର୍କ ଥାଏ। ଅନ୍ନ ନଷ୍ଟ କରନ୍ତୁ ନାହିଁ। ଅନ୍ନ ନଷ୍ଟ କଲେ ପିତୃମାନଙ୍କର ଅପମାନ ହୁଏ, ତେଣୁ ଅନ୍ନର ସମ୍ମାନ କରନ୍ତୁ। ତେଲ ଓ ପୁରୁଣା ଲୁଗା ଦାନ କରନ୍ତୁ ନାହିଁ। ଏହି ଦିନ ତେଲ କିମ୍ବା ପୁରୁଣା ଲୁଗା ଦାନ କରିବା ଅଶୁଭ ମାନନ୍ତି। ସର୍ବପିତୃ ଅମାବାସ୍ୟାର ମହତ୍ତ୍ୱ। ଏହି ଦିନ ଆପଣଙ୍କ ସମସ୍ତ ପୂର୍ବଜ, ଦାଦା, ପରଦାଦା ଓ ତାଙ୍କ ପୂର୍ବଜଙ୍କୁ ତର୍ପଣ କରାଯାଏ। ସୂର୍ଯ୍ୟଗ୍ରହଣ ସହିତ ଏହି ଅମାବାସ୍ୟାର ଶକ୍ତି ଅନେକ ଗୁଣ ବଢ଼ିଯାଏ। ଏହି ଦିନ କରାଯାଇଥିବା ଶୁଭ କାମ 7 ଜନ୍ମ ପର୍ଯ୍ୟନ୍ତ ଫଳ ଦେଇଥାଏ। ଅଶୁଭ କାମ କଲେ ଶାପ ମିଳିପାରେ, ତେଣୁ ସାବଧାନ ରୁହନ୍ତୁ। ପିତୃଦୋଷର ଲକ୍ଷଣ। ଘରେ ଅଶାନ୍ତି, ଝଗଡ଼ା, ମାନସିକ ଚାପ, ବିବାହରେ ବାଧା, ସନ୍ତାନ ସୁଖରେ ଅସୁବିଧା, ଧନହାନି, କର୍ଜ ବୃଦ୍ଧି, ବ୍ୟବସାୟରେ କ୍ଷତି, ରାତିରେ ଖରାପ ସ୍ୱପ୍ନ, ସାପ, ବିଛା, ମୃତ ପରିଜନ। ଶେଷ କଥା, ଏହି ସର୍ବପିତୃ ଅମାବାସ୍ୟା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ଉପରୋକ୍ତ ଉପାୟ ଓ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ ଜୟ ପିତୃଦେବତା ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ବନ୍ଧୁଗଣ, ଆପଣଙ୍କୁ ସର୍ବପିତୃ ଅମାବାସ୍ୟାର ଶୁଭକାମନା।